ଯେକୌଣସି ମୁହୂର୍ତ୍ତରେ ବି ବାଜିପାରେ ପୌର ନିର୍ବାଚନ ବିଗୁଲ। ତେଣୁ କଟକ ସହରରେ ଏବେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆନ୍ଦୋଳନ ପ୍ରତିବାଦ ଜୋର ଧରିଲାଣି। ଏହି କ୍ରମରେ ସହରର ପରିମଳ, ଡ୍ରେନେଜ ଅବ୍ୟବସ୍ଥା ଏବଂ ଜାଇକା ଯନ୍ତ୍ରଣାକୁ ନେଇ ସିଏମସି ଆଗରେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରିଛି ନଗର କଂଗ୍ରେସ। ସେପଟେ ବିଜେଡି କହିଛି, କଂଗ୍ରେସ ଯେଉଁ ସବୁ ପ୍ରସଙ୍ଗ ଉଠାଇଛି ସେ ବାବଦରେ ସେମାନେ ନିଜ ବିଧାୟକଙ୍କୁ ଆଗ ପଚାରନ୍ତୁ।
କଟକ ମହାନଗର ନିଗମ ଚାରିପଟେ ପୋଲିସର ନାକାବନ୍ଦୀ। ସିଏମସିର ସବୁ ପ୍ରବେଶ ପଥରେ ଚେକିଂ ଆଉ ସଶସ୍ତ୍ର ଯବାନ ମୁତୟନ। କଟକ ନଗର କଂଗ୍ରେସ ସିଏମସି ଆଗରେ ଆନ୍ଦୋଳନ ଡାକରା ଦେଇଥିବାରୁ ଏସବୁ ସଜବାଜ। ପରିମଳ ଡ୍ରେନେଜ ବ୍ୟବସ୍ଥା ସୁଧାରିବାରେ ସିଏମସି ବିଫଳ। ସେହିପରି ଜାଇକା ନାଁରେ ଠିକାଦାର ପୋଷା ଚାଲିଛି। ଜାଇକା ଯନ୍ତ୍ରଣାରେ ଲୋକେ ଅତିଷ୍ଠ ବୋଲି ଅଭିଯୋଗ କରିଛି ଦଳ। ଯଦି କମିଶନର ଏବଂ ସିଟି ହେଲ୍ଥ ଅଫିସର ଲୋକଙ୍କ ସମସ୍ୟାର ସମାଧାନ କରିପାରୁନାହାନ୍ତି, ତେବେ ସେମାନେ ଦାୟିତ୍ୱ ଛାଡ଼ି ଅନ୍ୟତ୍ର ଯାଆନ୍ତୁ ବୋଲି କହିଛି କଂଗ୍ରେସ।
ଆଜି ଆମର ୱାର୍ଣ୍ଣିଂ, ଚେତାବନୀ ଯୋଉଟା କୁହାହଉଛି, ଆଜି ମହାନଗର ନିଗମକୁ ଚେତାବନୀ, ଯଦି ମୌଳିକ ସେବା ଯୋଗାଇବାରେ ବିଫଳ ହେଉଛି ତାହେଲେ ଯେଉଁମାନେ ଦାୟିତ୍ୱରେ ବସିଛନ୍ତି ଦୟାକରି ସେମାନେ ଦାୟିତ୍ୱ ଛାଡ଼ି ଅନ୍ୟତ୍ର ଯାଆନ୍ତୁ, ନଚେତ୍ ଲୋକମାନଙ୍କୁ ସେବା ଯୋଗାନ୍ତୁ।
କଂଗ୍ରେସର ଆଜିକାର ଆନ୍ଦୋଳନରେ ହୋହଲ୍ଲା ଢେର ଅଧିକ ଥିଲା, କିନ୍ତୁ ମୁତୟନ ହୋଇଥିବା ପୋଲିସଙ୍କ ସଂଖ୍ୟାଠାରୁ କମ୍ ଥିଲା କଂଗ୍ରେସ କର୍ମୀଙ୍କ ସଂଖ୍ୟା। ସେପଟେ ବିଜେଡି କହିଛି, କଟକରେ କଂଗ୍ରେସ ବିଧାୟକ ନିର୍ବାଚିତ ହୋଇଛନ୍ତି। ଗତ 2.5 ବର୍ଷ ଭିତରେ ଏସବୁ ଅବ୍ୟବସ୍ଥା ଦୂର କରିବା ପାଇଁ ସେ କ'ଣ ପଦକ୍ଷେପ ନେଇଛନ୍ତି? ନିଜ ବିଧାୟକଙ୍କୁ ଦଳ ଆଗ ପ୍ରଶ୍ନ କରୁ ବୋଲି ବିଜେଡି ସାଂସଦ ସୁଭାଷ ସିଂ କହିଛନ୍ତି।
ତେଣୁ ତାଙ୍କ ପାଖରେ କିଛି କଂଗ୍ରେସ ପାଖରେ ବକ୍ତବ୍ୟ କ'ଣ ଅଛି? ଅନ୍ୟମାନଙ୍କ କିଛି ବକ୍ତବ୍ୟ ନାହିଁ। କଟକ ଡେଭଲପମେଣ୍ଟର ଯେଉଁ ରେଟ୍ରେ ଅଗ୍ରଗତି କରୁଛି, ଏଣ୍ଟାୟାର ପାର୍ଟିର ସହଯୋଗୀ, ସାଧାରଣ ଲୋକ, ବୁଦ୍ଧିଜୀବୀ ସହଯୋଗ ଅଛି। କଟକ ବହୁତ ଆଡ଼ଭାନ୍ସ କରିବାକୁ ଯାଉଛି। ଖୋଦ୍ ମୁଖ୍ୟମନ୍ତ୍ରୀ ଆର ଇନିସିଏଟିଭରେ ଅଛନ୍ତି ଆଉ 5T ଯୋଜନାରେ ଏଟା ଅଗ୍ରଗତି କରୁଛି।
ସିଏମସି ଘେରାଉ କରି ଲୋକଙ୍କ ସମସ୍ୟା କେତେ ସମାଧାନ କରୁଛି ଏବଂ କେତେ ଜନସମର୍ଥନ କଂଗ୍ରେସ ହାସଲ କରିପାରୁଛି ତାକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।